କାହିଁକିନା ପ୍ରାଙ୍କଟା ହବ ଆଜି। ବିକି ପଳେଇଛି ଟ୍ୟୁସନ୍ ହେଲା। ହଁ, ଏଇଟା ହେଇଯିବ ଆରାମରେ, କିଛି ଟେନସନ୍ ନାହିଁ। ମାଷ୍ଟର ସେଫ୍ ଅଫ୍ ଇଣ୍ଡିଆ ଯିବୁ ତୁ କାଲି?
ମୁଁ ତ
ଏଇଟା ଖାଇଲା ପରେ କହିବା ଯିବୁ ନା ନାହିଁ।
ଆଉ ଜଲ୍ଦି ଖାଇ କହ। ଅଳିଆ ଗାଡ଼ି ଏବେ ଆଇଲା, ସକାଳୁ ଆଇନଥିଲା ଆଜି।
ପୁରୁଷୋତ୍ତମପୁର ଏନ୍ଏସିର ସ୍ୱପ୍ନ ହେଲା
ସବୁଆଡ଼େ ବୁଲୁଛି ଆଉ।
ଶ୍ରେଷ୍ଠ ପୁରୁଷୋତ୍ତମପୁର ଗଠନରେ ଏନ୍ଏସିକୁ ସାହାଯ୍ୟ କରିବା।
ହଁ, ସେ ଫୁଲ ଯାହା କାଟିଦେ ସେ ମୁଣ୍ଡର।
ସଫାସୁତୁରା ରଖିବା। ପ୍ରତ୍ୟେକ ଦିନ ଆମ ଗାଡ଼ି ଆସିବ ସାଇରନ୍ ବଜାଇ, ସାହି ସାହି ବୁଲି ନେବ ଆପଣଙ୍କ ଘରର କିମ୍ବା ଦୋକାନର ଅଳିଆ ଆବର୍ଜନା।
କେତେ ବଡ଼ ଫୁଲ
ପ୍ରତ୍ୟେକ ଦିନ ଆମ ଗାଡ଼ି ଆସିବ ସାଇରନ୍ ବଜାଇ, ସାହି ସାହି ବୁଲି ନେବ ଆପଣଙ୍କ ଘରର କିମ୍ବା ଦୋକାନର ଅଳିଆ ଜୈବ ଆବର୍ଜନା। ଆଉ ଅନ୍ୟଟି ବ୍ଲୁ ବା ନୀଳ ଡଷ୍ଟବିନ୍, ସେଥିରେ ମୁଁ ପକାଏ ଶୁଖିଲା ଅଣଜୈବ ଆବର୍ଜନା। ହଁ, ଆପଣ ମଧ୍ୟ ଏହିପରି ଦୁଇଟି ଡଷ୍ଟବିନ୍କୁ ବ୍ୟବହାର କରି ଶ୍ରେଷ୍ଠ ପୁରୁଷୋତ୍ତମପୁର ସହର ଗଠନରେ ସହାୟକ ହୋଇପାରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟସରେ କହିବେ। ତ ଏବେ ଆଜି ହେଉଛି, ଆଜି କି ବାର? ମଙ୍ଗଳବାର। ଆଜି ମଙ୍ଗଳବାର ହେଇଗଲାଣି 10ଟା। ଏବେ ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ହେଲି ଚା ଜଳଖିଆ ସବୁ ପଡ଼ିଗଲାଣି ଆଙ୍କର ସବୁ। ମସଲା ବାପାଙ୍କୁ ଇଡ଼ଲି ଚଣା ତରକାରୀ ନାଇଁ କି? ଚା ବି ସରିଲା, ପଳେଇଲେ ସ୍କୁଲକୁ। ଏବେ ବିକି ପଳେଇଲାଣି ସ୍କୁଲକୁ। ଆଉ ଟିକେ ବାଇ କରିଦିଅ ଟିକେ। ହ୍ୟାପି ନ୍ୟୁ ଇୟର୍ ତ ତମେ କହିବ କାଇଁ? କାଇଁ ହ୍ୟାପି ନ୍ୟୁ ଇୟର୍ କହିଦିଅ ସାଙ୍ଗ ଟିକେ। କାଇଁ ସିଆଡ଼େ ବୁଲି ବୁଲି କ'ଣ? ସିଆଡ଼େ ବୁଲି ବୁଲି କହିଲେ କିଏ ଶୁଣିବେ? ତ ତାকে ପଳେଇଲେ ଏବେ। ମୁଁ କ୍ଷୀର ଗୋଟେ ବସେଇଥିଲି, ମୋ କ୍ଷୀର ସବୁ ଉତୁରି ଯାଇଛି ଏଠି ସବୁ। ଏଇଠି ଠିଆ ହେଇଛି ମୁଁ, କୁଆଡ଼େ ନା ହେଉଛି, କ୍ଷୀର ଯାହା ସବୁ ଉତୁରିଗଲାଣି ମୋର ଏଠି। ଉତୁରିଗଲା ଏଇଠି, ସର ଯାହା ବି ମୋର ପୁରା ପଡ଼ିଗଲା ତଳେ ଏଇଠି। ଆଉ ଚା ଟିକେ ଅଛି ଏଇଠି ଅଳ୍ପ ମୋ ପାଇଁ। ଆଉ ଆଜି ଏଇଠି ବନେଇ ଦେଇଛି ମସଲା ଉପମା ବନେଇ ଦେଇଛି। ଆଜି ବିକି ଖାଇକି ଟିଫିନରେ ଧରିଗଲା, ଆଉ ସବୁ ସମସ୍ତେ ଖାଇବାକୁ କରିଦେଇଛି। ଆଉ କାଲିର ଇଡ଼ଲି କରିଥିଲି ଏଇଠି, ଆଉ ଅଳ୍ପ ଟିକେ ଅଛି, କିଏ ଖାଇବେନି ସେ ଯାହା ମୁଆ ଖାଇ ଖାଉନୁ ତୁ କି?
ଇଡଲି ଇଚ୍ଛା ନାହିଁ।
ନା, ଇଡ଼ଲି ଇଚ୍ଛା ନାହିଁ ସେମାନଙ୍କୁ କାହାକୁ ମଧ୍ୟ। ମୁଁ ଖାଇଦିଏ, କ୍ଷୀର ପକେଇକିରି ଇଡ଼ଲି ଖାଇଦିଏ। ଆଉ ଏମାନେ ସବୁ ହଉ, ଉତରିଗଲେ କ'ଣ, ଆହୁରି କେତେ ଗୁଡ଼ିଏ କ୍ଷୀର ଅଛି ରେ।
କ୍ଷୀର ତ ଉତରି ଯାଇଛି, କ'ଣଟା? ଅଛି ତାରେ କ'ଣ?
ହୁଁ। ତ ଆଜି ମଙ୍ଗଳବାର ଦେଖିଥିବେ, ବାହାରୁ ଆଜି ମାଛ କିଣି ଦେଇଛି ଟିକେ। ଆଉ ମାଛ ଝୋଳ କି ବେସର କ'ଣ ଗୋଟେ ବନେଇବା, କ'ଣ ବନେଇବାରେ ତୋର କ'ଣ ଫେଭରେଟ୍?
ମାଛ ରାଇ।
ମାଛ ରାଇ ବୋଲେ ବେସର ଆଗନା ସେଇଟା ଆଉ।
ମାଛ ରାଇ।
ରାଇ କ'ଣ, ବେସର କ'ଣ, ଆଉ କ'ଣ ହେଲେ ବନେଇ ଦେଇ ଯାଉଛି। ମାଛ ରାଇ ଟିକେ ବନେଇବି, ଆଉ କ'ଣ ଭଜା ତରକାରୀ ହବ। ପରିବା ପୁରା ବେଗରେ ପଳେଇଲାଣି, ତାକୁ ଆଉଥରେ ସଫା କରି ରଖିବାର ଅଛି। ଏମିତି ସବୁ ନୀତିଦିନିଆ ଡେଲି ଲାଇଫ୍ରେ ପଳେଇଲୁ। ବୁଲାବୁଲି, ନ୍ୟୁ ଇୟର୍, ଆଉ କ'ଣ ଥିଲା ଆମର?
ଆଉ କଣ ଥିଲା? ଆଉ କିଛି
ନ୍ୟୁ ଇୟର୍ ବୁଲାବୁଲି ଟିକେ ସରିଲା। ଆଉ ଗୋଟେ କ'ଣ ଯାଇଥିଲୁ ବା? ପିକନିକ୍।
ପିକନିକ୍।
ପିକନିକ୍, ନ୍ୟୁ ଇୟର୍ ସବୁ ସରିଲା ସବୁ। ଏବେ ଖାଲି ଚାଲିବ, ବବଲୁ ଯିବ କଲେଜ ଯିବ ପାଇଁ, ତାର ଟିକେ ଚାଲିବ ଟିକେ।
କାନ୍ଦ କାନ୍ଦ ବାବା ଟିକେ ଚାଲିବ।
କାନ୍ଦ ବାବା ରଙ୍ଗ ଧୂଳି ସେ ଟିକେ କରିବ ଟିକେ।
ଶାଶୁ ଘରକୁ ଟିକେ ଯିବି।
ତାପରେ ସରିଲା ପରେ ଆମେ ଆସୁ ଡେଲି ବିକି ମୁଁ ଯେମିତି ଥିଲୁ ସେମିତି ରାନ୍ଧା ବଢ଼ା ଖିଆ। ଆପଣ ଦେଖିବେ ଆମ ବ୍ଲଗ୍ରେ ଡେଲି ରୁଟିନ୍ ଲାଇଫ୍ ଆମର ଯାହା ଚାଲିଛି ସବୁ। ସେଥିପାଇଁ ବୋର୍ ହେବେନି, କଣ୍ଟିନ୍ୟୁ ବ୍ଲଗ୍ ଦେଖିବେ। କିଏ ବି ବ୍ଲଗ୍ କ'ଣ କରିବେନି, ସ୍ପିକ୍ କ'ଣ ସ୍ପିକ୍ କରି ଦେଖି
ସ୍କିପ୍। ସ୍କିପ୍ ନା, ସ୍କିପ୍ କରି କରି ଦେଖିଲେ ଗୋଟେ ଜିନିଷ ଦେଖିବାର ଅଛି ଫାଷ୍ଟ।
ହଁ, ମୁଁ ରୋଷେଇ କରିଥିଲି, ଆପଣ ବିରକ୍ତ ହେଇକି ବନ୍ଦ କରିଦେଲେ। ମୋ ରୋଷେଇଟା ମୋତେ ଭଲ ଲାଗି, ମୁଁ ଏଣ୍ଟରଟେନମେଣ୍ଟ କରି କରି ଆପଣ ଦେଖିବେ ଯେମିତି ହେଲେ ମୋ ରୋଷେଇଟା ଟିକେ।
ଆଉ ସର୍ଟ ଭିଡ଼ିଓ କେତେ ଚ୍ୟାଲେଞ୍ଜ ଭିଡ଼ିଓ ସର୍ଟସରେ ଅପଲୋଡ କରିବା, ୟୁଟ୍ୟୁବ ସର୍ଟସରେ ସାନ ସାନ ଭିଡ଼ିଓ ଅପଲୋଡ କରିବା, ସେଟା ବି ଦେଖିବେ।
ସେଇଟା କ'ଣ କ'ଣ ସେ କରିବ ଦେଖି ଆସିବୁ। ମୋତେ ସାଇ ଜଣେ ମୋତେ କ'ଣ ଶିଖେଇ ଗଲେ, ମୁଁ ଟିକେ ଟିକେ କ'ଣ କରୁଛି, ସେ ଟିକେ ଟିକେ ମୋତେ ବତେଇ ଗଲେ, ମୁଁ ଟିକେ ଟିକେ କ'ଣ ଆରମ୍ଭ କରୁଛି ଟିକେ। ତ 10ଟା ହେଲାଣି, ଚାଲ ଯିବା ଜଳଖିଆ ଖାଇବା।
ଚାଲ।
ଚାଲ ଖାଇବା ଚାଲ।
ଖାଇବା ବାଢ଼ିଲେ ସିନା ଖାଉ। ଖାଇବା ଚାଲ, ଖାଇବା ଚାଲ, 10 ଥର 10 ଥର ଖାଇବା ଚାଲ, ଖାଇବା ଚାଲ କହିଲାଣି ସିନା। ସେ କଡ଼େଇ ଭିତରେ ସିଏ ଅଛି କେତାନୁ ସେ।
ମୋତେ ଉପମା ଚିନି ପକଉ ନା କଣ ପକଉ?
ନାଇଁ, ତରକାରୀ।
ତରକାରୀ ଆଉ କହୁଛୁ ଆଣିଥାନ୍ତୁ ବାବା ଅଧିକ ଟିକେ, ତାଙ୍କେ ଆଣି ଖାଇଦେଇକି ପଳେଇ ତାଙ୍କ ତମେ ଖାଇବନି ଯାଉଛି। ମା ପାଇଁ ତ ତୋ ପାଇଁ ଟିକେ ଦେଇଦେଉଛି, ମୋର ଟିକେ।
ମସଲା ଉପମା, ମଟର ଯା ପକେଇଦେଲେ ଟେନସନ୍।
ମସଲା ପୁରା ମଟରଟା ଟେଷ୍ଟ ନା।
ଫୁଲକୋବି ପକେଇଛୁ ନା ନାଇଁ?
ଫୁଲକୋବି ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, ପିଆଜ ପକେଇ ସବୁ କରି ମୁଁ ପୁରା 7ଟାରୁ ଉଠି ପଡ଼ିଛି ରେ ଆଜି ସକାଳୁ ଅଛି।
ବିକି ସ୍କୁଲ ପଳେଇଛି ନାଇଁ?
ବିକି ସ୍କୁଲ ଯିବ ବୋଲି ମୋ ତନ୍ଦ୍ରା କଲା ଶୀତରେ, ମୁଁ ଧାନ ଉଠି ଆସି ଧାନ କରି ଖାଇପାରିଲାନି ସେ, ଆଉ ଟାଇମ୍ ହେଇଗଲାଣି, ଧରି ପଳେଇଲା ଟିଫିନରେ। ମଟର ନ ଖାଇଲେ ତୁ ବାଛି ଦେ, ଆଉ ମଟର ଯା ଫିଙ୍ଗେ ନା, ଫିଙ୍ଗି ଦେଉଛି ମଟର ଯାଇ କାଢ଼ିକି।
ଏତିକି ଯା କ'ଣ ଦଉଛୁ?
ଏତିକି ଖାଉନି?
ଖାଇବାକୁ ଇଚ୍ଛା ହଉନି।
ଏତିକି ଉପମା ଖାଉନୁ, ମଟର ବାଛି ଦେଇଥା ମୁଁ ତୋର।
ଏତିକି ଯା ବହି ବାଛି ସେ ମଟର।
ଆଉ କାଲି ରାତିରେ ତ ଆଳୁ ତୋରଡ଼ା ଭଜା ହେଇଥିଲା, ତୋରଡ଼ା ଯା ବାଛି ଫିଙ୍ଗି ଦେଇଛୁ।
କୁନ୍ଦୁରୁ, ଦଣ୍ଡ ଖାଇଲୁ, ନିର୍ବୁଧିଆ ଫଳ, ତିନି ଚାରିଟା ନାଁ ସେ ପରିବାଟାର।
କୁନ୍ଦୁରୁ।
ଚିନି ଟିକେ ପଡ଼ିବ।
ଛୋଟ ପିଲା ତ, ଚିନି ପକେଇ ଖା।
ଛୋଟ ପିଲା ପୁଣି, ଆଉ ଏଇଟା ତ ଯେମିତି କରୁଛୁ କିଛି ଲାଗିବନି ଆଉ।
କ'ଣ ଲାଗିବନି? ଅଦା ରସୁଣ ମସଲା ପକେଇ କରିଛି, ଆରୁ କ'ଣ ପକେଇଥାନ୍ତି ରେ ପୁଅ?
କିଛି ନାହିଁ। ଭାତ ଡାଲି କରିଦେଇଥାନ୍ତା।
ଭାତ ଡାଲି କରି ଖାଇବ ସକାଳୁ ଏବେ।
ଡାଇବେଟିସ୍ ହାତୀ ଅଛି।
ସେତି ସେତିକି ପକା। ଆଉ ଏଇଟା ମାଆକୁ ନେଇ ଦେ ଯା।
Give me a spoon.
Spoon ଆଣି ଯା।
Spoon, spoon, spoon.
ମା ରୋଡ଼ ତୋର ନେଇଯା, ମୁଁ ଉପମା ଟିକେ ଆଉ ଇଡଲି ଟିକେ ମିଶେଇକିରି ଖାଇଦିଅ। ଇଡଲି ଟିକେ ଉପମା ଟିକେ ମୁଁ ମିଶେଇ ଖାଇଦିଏ।
Let me try.
କାହିଁ, ଟେଷ୍ଟ କରି କହ କେମିତି ହେଇଛି।
Master Chef of India ଯିବୁ ତୁ କାଲି?
ମୁଁ ତ
ଏଇଟା ଖାଇଲା ପରେ କହିବା ଯିବୁ ନା ନାହିଁ।
ଆଉ ଜଲ୍ଦି ଖାଇ କହ।
ମର୍ଚ ସେ ଭିତରେ ଏତେ ପଳେଇଲେ ହେଇଯିବ।
କେମିତି ହେଇଛି ଟେଷ୍ଟଟା ଯେ ପୁରା ବାଇଆ ପଡ଼ୁଛୁ ଖାଉ ବୋଲେ।
କାଲି ସକାଳୁ କହିବି ଆର।
କାଲି ସକାଳୁ କହିଲେ କ'ଣ ଲାଭ? ଏବେ ତ କହିଲେ ଲୋକମାନେ ଜାଣିବେ ଟେଷ୍ଟଟା କେଉଁ ପ୍ରକାର ହେଇଛି।
ଖା ଖା।
କାଇଁ ଭିଉର୍ସ ମାନେ ଦଉନୁ ଆ?
ଖା, ଆରେ ଦଉଛି, ଆହୁରି କେମିତି ଦେଇକି।
ସବସ୍କ୍ରାଇବ୍ ମାନଙ୍କୁ।
ଦଉଛି, ଭଲ ଲାଗୁଛି।
କାଇଁ କହ।
ଚିନିଟା ପକାଇବାରେ ଭଲ ଲାଗୁଛି, ନହେଲେ ଟିକେ ରାଗ ଲୁଣି ମିଠା ଖଟା ଆମ୍ବିଳି।
ସବୁ ଜିନିଷ ମିଶିଛି ଆଉ।
ହଁ, ଭଲ ଲାଗୁଛି ଯେ ମାଷ୍ଟର ସେଫ୍ ଇଣ୍ଡିଆ ଯିଆ ହେଲା ନା।
ମାଷ୍ଟର ସେଫ୍ ଇଣ୍ଡିଆ ହବନି।
ହବ ଯଦି ଛାଡ଼ିବନି।
ମୁଁ ବି ଯିବାକୁ ଚାହୁଁନି।
Very good.
ନା, ଘରେ ଯେତିକି କାମ ଅଛି ମୋର ସରିଲାନି, ମୁଁ ମାଷ୍ଟର ସେଫ୍କୁ ଯାଉଥିଲି, ଆଉ କିଛି ବୃତ୍ତି ନାହିଁ ମୋତେ, ଆଉ ମାଷ୍ଟର ସେଫ୍ ଯାଉଥିଲି ମୁଁ ଏବେ। ବୁଝିଲୁ? ଚାଲ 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 ଚାଲ, ଟାଇମ୍ ହେଲାଣି। ତାଙ୍କେ ଖାଇନି ରେ।
ମା ଖାଇଲେ କହୁଛନ୍ତି।
ମା ଖାଇନି କହୁଛନ୍ତି, ନ ଖାଇଲେ।
ମା ଖାଉଛନ୍ତି।
ଆଉ 2 ଘଣ୍ଟା ହେଲେ ଭାତ ଖାଇବି।
ଆଉ 2 ଘଣ୍ଟା, ଏବେ 10ଟା ହେଲା, ଆଉ 2 ଘଣ୍ଟା ପରେ 12ଟା ବେଳେ ଭାତ ଖାଇଦିଏ। ଏବେ ମୁଁ ଖାଇବି ଉପମା।
ତାଙ୍କୁ ଜଳଖିଆ ଖାଇବା ଇଚ୍ଛା ନାହିଁ, ତାଙ୍କୁ 12ଟା ହେଲେ ଭାତ ଖାଇ ପକେଇ କରୁଛନ୍ତି।
You are bound to eat.
ଉପମା ଟିକେ କରିଛି ତ, ମୁଁ ଟିକେ ଖାଇଦିଅ, ଚାଖି ଦିଅ, ନାଇଁ କରୁଛନ୍ତି। ତାଙ୍କେ ଜଳଖିଆ ଘଣ୍ଟେ ହେଲେ ଏକାଥରେ 12ଟା 12:30 ହେଲେ ଏକାଥରେ ଭାତ ଖାଇବେ। ଆଉ 2 ଘଣ୍ଟା ଭାତ ଖାଇବେ। ତାଙ୍କ ମୁଣ୍ଡ ଯୋଉଟା ଉଠିଲା ତାଙ୍କେ ସେଟା ଚଲେଇ ଯାଉଛନ୍ତି ଗୋଟେ। କେତେ କହିଲେ କରି ଖାଇବେନି। ତାହେଲେ ଯିବା ଖାଇବା। ଚିନି କ୍ଷୀର ଇଡଲି।
ହଉଲ ମା, ଯା ଖାଇଦେ, ଖାଇଦେଲେ ମା, ଖାଇଦେ ଯା। କୋକିଶିଆଳି।
ଭଲ ଟେଷ୍ଟ ଅଛି।
ବାନ୍ତି ଲାଗିଲାଣି।
ତ ଫ୍ରେଣ୍ଡ, ସେଠି ଭାତ ପାଣି ବସେଇ ଦେଲେଣି ଆଉ ଚା ବି ହେଇଗଲାଣି, ଜଳଖିଆ ବି ଖାଇସାରିଲେଣି। ମୋ ଚା ରେଡ଼ି ହେଇଗଲାଣି, ଜଳଖିଆ ବି ଖାଇସାରିଲେଣି। ତ ଚାଲନ୍ତୁ ଯିବା ବାହାରିବା, ଟିକେ ଖରା ହେଉଛି, ଟିକେ ଠିଆ ହେବା ଟିକେ। ଆଜି ଟିକେ ବଢ଼ିଆ ହେଉଛି ଖରାଟା, ଟିକେ ଥଣ୍ଡା ବି ପଡ଼ୁଛି, ବନ୍ଦ ହେଇଯାଇଥିଲା 2 ଦିନ ହେଲା, ଆଉ ଟିକେ ଥଣ୍ଡା ପଡ଼ୁଛି ଅଧିକ ଟିକେ। ଏ ଗଛଟା ମୋ ହାଇଟ୍ ହେଇନି, ଗଛଟା ମୋଠୁ ଉଚ୍ଚା ହେଇଗଲାଣି ଆହୁରି। ମୁଁ ଗଛଟା ଗୋଟେ ତଳେ ରହିଗଲି। ସବୁବେଳେ ଗଛଟା ମାପୁଛି ମୁଁ ଆସିକି, ଗଛଟା ଲମ୍ବା ହେଇ ପଡ଼ୁଛି, ମୁଁ ମୋତେ ଗଛ ତଳେ ରହିଗଲି। ତ ସାଙ୍ଗମାନେ ଦେଖୁଥିବେ, ଏଠି ମାଛ ମୁଁ ଧୋଇ ଦେଇଛି। ଏଥିରେ ଏବେ ଲୁଣ ହଳଦୀ ଟିକେ ଗୋଳେଇ ଦେବି।
ସାଙ୍ଗମାନେ ଦେଖୁଥିବେ, ଏଇଠି ଆଳୁ କଲରା ଭଜା ବସେଇ ଦେଲେଣି, ସିଝିଗଲାଣି, ଆଉ ଟିକେ ଅଳ୍ପ ଟିକେ ହେବ, ଭାଜି ହେବ ଟିକେ। ଆଉ ଏପଟେ ମାଛ ପାଇଁ ସୋରିଷ, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଆକୁ ସଫା ଛଡ଼େଇ ଦେଇଛି ସବୁ, ଆକୁ ବାଟିଦେବି। ସେପଟେ ମାଛ ବି ଭାଜି ଦେଲେଣି। ସୋରିଷଟା ବାଟିଲା ପରେ ମୁଁ ଦେଖାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ମାଛ ବେସର କରିବା। ଛାଣିଥିଲି ମାଛ, ଅଳ୍ପ ଟିକେ ତେଲ ବଳକା ହେଇଛି। ଆଉ ଏପଟେ ଦେଖୁଥିବେ, ମାଛ ବି ପୁରା ଭାଜି ଦେଲେଣି ସବୁ, ଛାଣି ଦେଇଛି ସବୁ। ତେଲ ଗରମ ହେଇଗଲାଣି, ଏଥିରେ ଅଳ୍ପ ସୋରିଷ ପକାଇଦେବି ଏବେ। ଏମିତି ତ ମାଛ ବେସର ରେସିପି ମୁଁ ଦେଖେଇଦେବି କେତେ ଥର, ଏବେ ଅଳ୍ପ ଦେଖେଇ ଦେଉଛି। ଆଉ ଅଳ୍ପ ସୋରିଷ ଦେଇଦେବା। ଏପଟେ ବେସର ବାଟି ଦେଇଛି ଦେଖୁଥିବେ। ଆଉ ଟମାଟୋ ପକାଇଦେବି, ଟମାଟୋ ଅଳ୍ପ ପକାଇଦେବା ଏଥିରେ। ପିଆଜ ବି ପକାଇଲେ ହେବ, ଆଉ ମୁଁ ପିଆଜ ପକାଇନି ଏଥିରେ। ଗୋଟେ ଛୋଟ ପିଆଜ କାଟି ପକାଇଲେ ବି ହେବ। ଟମାଟୋ ଅଳ୍ପ ହେଇଗଲେ ସୋରିଷ ବଟା ଦେଇଦେବା। ଦେଖୁଥିବେ, ହେଇଗଲାଣି ଟମାଟୋ ପ୍ରାୟ। ଏଥିରେ ପକାଇଦେବି ସୋରିଷ ଗୁଣ୍ଡ। ଅଳ୍ପ ପାଣି ଦେଇଦେବି। ବେସରଟା ଟିକେ ପତଳା ହେଲେ ଭଲ ଲାଗେ ଗୋଳେଇ ଖାଇବା ପାଇଁ। ଫୁଟିଗଲେ ଏଥିରେ ପକାଇଦେବି ମାଛ ପକାଇଦେବି। ଏବେ ଲୁଣ ହଳଦୀ ପକାଇଦେବି ଏଥିରେ। ଶୁଖିଲା ମରିଚ ତ ବାଟି ଦେଇଛି ନା, ମରିଚ ଗୁଣ୍ଡ ଦରକାର ନାହିଁ। ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପକାଇଦେବି। ଲୁଣ ପକାଇଦେବା। ମାନେ ମାଛରେ ତ ଲୁଣ ପଡ଼ିଥିଲା ନା, ପାଣିରେ ଯେତିକି ଦରକାର ସେତିକି ଲୁଣ ହେଇଯିବ ଏତିକି। ତ ଦେଖୁଥିବେ, ହେଇଗଲାଣି ଆଳୁ କଲରା ଭଜା ପୁରା ରେଡ଼ି। ଆଉ ଏପଟେ ବେସର ବି ପୁରା ଫୁଟିଗଲାଣି, ଏଥିରେ ମାଛ ପକାଇଦେବା ଏବେ। ଟିକେ ଜାଳ ସିମ୍ କରିଦେବି। ପକାଇଦେବା ମାଛ ମୁଣ୍ଡ। ବିକି ପାଇଁ ରଖିଦେଇଥିବି 2 ପିସ୍ ମାଛ, ଆଉ ଭଜା ମାଛ 2 ପିସ୍ ରଖିଦେଇଥିବି। ଆଉ ଘୋଡ଼େଇ ଦେବା, ଅଳ୍ପ ଫୁଟୁ, ଫୁଟିଲେ ବନ୍ଦ କରିଦେବା। ତ ସାଙ୍ଗମାନେ, ସରିଲା ଏବେ ଦେଖୁଥିବେ, ରୋଷେଇବାସ ସବୁ ସରିଲା। ମାଛ ସେପଟେ ବସିଛି, ଟିକେ ଫୁଟିବ ଟିକେ ସମୟ। ଆଉ କଲରା ଭଜା ବି ହେଇଗଲାଣି, ଭାତ ଡାଲି ବି ସବୁ ସରିଲାଣି। ଆଉ ଟିକେ ରେଷ୍ଟ ବ୍ରେକ୍ ନେବା ଟିକେ। କ'ଣ କରୁଛି ବବଲୁ ସେପଟେ, କ'ଣ କରୁଛି? ତାର ପଢ଼ାପଢ଼ି ଚାଲିଛି। ଲୁଗାପଟା ବି ବାହାର କରୁଛି, ଧରିକି ଆସି।
ଏମିତି ସବୁ କ'ଣ କ'ଣ କାମ ଚଲେଇବା ସବୁ।
ଲେଖୁଛି ଆଉ।
ତାର କ'ଣ ଲେଖା ଚାଲିଛି ଏଠି?
ଆସାଇନମେଣ୍ଟ ଅଛି, ଲେଖୁଛି।
ହୁଁ, ଏପଟେ ବାହାରେ ଖରା ହେଉଛି, ସେଠି ବସିଛନ୍ତି ଶାଶୁ ସେଠି ଖରାରେ।
ଏବେ ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ଯାହା ପୁରା ମୁଁ ବାଛି ରଖିଛି, ସେ ଯାକ ଓଡ଼ିଆରେ କରିବା। ଯେଉଁମାନେ ସବୁ ହିନ୍ଦୀ ଇଂଲିଶରେ ଅଲଗା କରୁଛନ୍ତି, ଆମେ ସେ ଯାହା ଓଡ଼ିଆରେ କରି ଛାଡ଼ିବା ଏଥର।
ହୁଁ, ଆଉ ଦେଖିବା।
YouTube shorts.
କେବେ କରୁଛୁ ତ ପଳଉ।
ର, ଏବେ ମୁଁ ଗଲେ ହେଲେ କ'ଣ ହେଲା, ମୁଁ ଏବେ ଥିଲା ଭିତରେ ଯେ କେତେଟା କରି, ନହେଲେ ତମ ସେଠୁ ପଠଉଛି, ତମେ ଗୋଟେ ଗୋଟେ କରିବ ଏଠି।
ହଁ, ମୋ ହାତରେ ଯେଉଁ ହବ କହିବନି ଚ୍ୟାଲେଞ୍ଜ।
ବିକି ଅଛି।
ତାକୁ ଟାଇମ୍ ଅଛି କୁଆଡ଼େ? ହଉ ଦେଖିବା, ଚାଲ ବାହାରେ ଯାଉଛି, ଲୁଗାପଟା ଆଣି ପଢ଼ୁଛୁ ପୁରା ପଢ଼େ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ହେଇଗଲାଣି ମାଛ ବେସର। ବନ୍ଦ କରିଦେବା। ମାଛ ଭଜା ନା ବେସର?
ମାଛ ଭଜା, ବେସର ଦି ଯାକ।
ଭଜା ପାଇଁ ଭଜା ରଖିଛୁ।
ଦି ଯାକ।
ମୋ ପାଇଁ ବେସର, ବେସର ନାହିଁ, ମାଛ ଭଜା ଦେ, ମାତ୍ର ବେସରଟା ଉପରେ ପଡ଼ିବ।
ସେତେବେଳେ କୁଆଡ଼େ ଯାଇଥିଲୁ? ଆଉ ସଦା ପକେଇଦେଲିଣି ମୁଁ ଯାଇଥିଲି।
ଖଟ ଉପରେ ଏଇ ପକେଇଦେଲିଣି ବୋଲି କହୁଛି।
ଆଉ ପିଲା ପାଇଁ ରଖିଛୁ ଆଉ।
ପିଲା ପାଇଁ ନାହିଁ, ମୁଁ କ'ଣ ମନ ବଡ଼ ହେଇଲିଣି କି?
ତୁ ବୁଢ଼ା।
ମତେ ଗୋଟେ ଦେ, ତାକୁ ଗୋଟେ ଦେ।
ନାଇଁ, ମୁଁ ଦିଟା ଖାଇ।
ଏ।
ଦିଟା ଖାଇଲେ ଆଉ ଗୋଟେ ଝୋଳ ମାଛ କୁହ।
ଆଉ ଖାନା, ମୁଁ କଣ ଦିଟା ଖାଇପାରିବିନି?
ପେଟ ପିସାନି।
ପେଟ ନାହିଁ ଆଜି।
ମୁଁ ଦିଟା
ହଉ ଦେ ମତେ ଆଉ ଗୋଟେ ପିସ୍ ଦେ।
ମୁଁ ଦିଟା ଖାଇପାରିବିନି, ମତେ ଗୋଟେ ଦେ।
ତୁ ବେଶୀ ପିଲା ହେଇଯାଉଛୁ ତାଠୁ।
ହୁଁ।
ନାଇଁ।
ହଁ।
କଣ କରିବା, ଦିନକୁ ଦିନ ତ ସାନ ହେଇ ଯାଉଛି।
ମୁଣ୍ଡ ଦେଇରେ।
ନା।
ନାଇଁ, ନାଇଁ।
ମୁଣ୍ଡ ଗୋଡ଼ ମତେ ମୋର କୋଉଟା ମୋର ଏଇଟା।
ଆଇ ପକେଇ ନା ଅଲଗା ଦେଇ। ଝୋଳ ପକେଇ।
ହୁଁ।
ଆଉ ଝୋଳ ବେସର ମାଛ ଖାଉନୁ।
ଆଉ କଣ ପାଇଁ ତତେ କହୁଥିଲି ଭଜା? ହଁ, ଭଜାଟା ମତେ ଦେଇ ଦେଇଥାନ୍ତି ଆହୁରି।
କି?
ଆଉ
ଭଜା ଖାଇଲେ ଦିଟା ଖାଇବ, ବେସର ମାଛ ଖାଇଲେ ଗୋଟେ ଖାଇବ।
ସେ ଜିନିଷଟା ସେ ସେମ୍ ହେଇଗଲାନି।
ହଁ, ବୁଝିପାରୁନି ସେ।
ବୁଝିପାରୁନି।
ତୁ ମୁଣ୍ଡ ଖାଉନୁ।
ମୁଣ୍ଡ ନାହିଁ, ଗୋଡ଼ ନାହିଁ, ଏଠି ଦେ।
ତ ଏବେ ରେଡ଼ି ହେଇଗଲାଣି, ମୁଁ ଖାଇଦେଇ।
ଆଉ କ'ଣ ଦେବି ପରେ? ମିକ୍ସଚର ନା ପାମ୍ପଡ଼ ନା କ'ଣ ଦେଇ ଯାଉ?
ହଁ, ମିକ୍ସଚର ଦେ, ମିକ୍ସଚର ଅଛି।
ମିକ୍ସଚର ଆଣିଲେ ପରା।
ହଁ, ଦେ।
ହଉ, ତ ଖାଇବା ଏବେ।
ଆଉ ସାଲାଡ଼ ଟିକେ ନାଇଁ କରୁଛ ଆଉ।
ସାଲାଡ଼ ଫାଲାଡ଼ ଖାଇଦିଅ, ଖାଇଦିଅ, ଖାଇଦିଅ। ୱାଓ।
ଝୋଳ ପକେଇଦେଲା ନା ଭାତ?
ନାଇଁ, ମାଛ ଆଉ କଲରା ଭଜା ମାଛ ସାଙ୍ଗରେ।
ସେ କ'ଣ ଝାପ କେମିତି ହେଇଛି ବେସରଟା?
ସବୁଠୁ ବେକାର।
ହଁ।
ବଢ଼ିଆ ହେଇଛି।
ସବୁଠୁ ବେକାର ଫାଷ୍ଟ କହିଦେଲେ ମାଡ଼ ଖାଇବୁ। ତୋତେ ଭଲ ଲାଗୁନି କିଲୋ?
ବଢ଼ିଆ ହେଇଛି।
ନାଇଁ, ମର୍ଚ ଯା ବାଟିଛି, ରାଗ ହେଇଛି ନା ନାଇଁ?
ହୁଁ, ରାଗ ହେଇଛି, ଟିକେ ଆମ୍ବିଳି ଲାଗୁଛି।
ଆମ୍ବିଳି କଣ ଲାଗେ? ଟମାଟୋ ପକେଇଥିଲି ତ। ବେସରଟା ଟିକେ ଖଟା ଲାଗିଲେ ଭଲ ଲାଗେ ନା।
ଆର ପାଟି ନାହିଁ ଏଇଟା।
କଣ ପଟା?
ନା, ଭଲ ଲାଗୁଛି, ଭଲ ଲାଗୁଛି। କାଇଁ
ଭଲ। ହଉ, thank you.
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆଜିର ବ୍ଲଗ୍ ତ ଏଣ୍ଡ କରିବା ପାଖାପାଖି। ଆଉ ମମି, ଗୋଟେ କପ୍ଟେ ଦେ, କପ୍ଟେ।
କପ୍?
କପ୍ ଗୋଟେ ଭଲ କପ୍ଟେ, ହ୍ୟାଣ୍ଡେଲ୍ ଲାଗିଥିବ। ନା, ଆଉ ଟିକେ ବଡ଼।
ବଡ଼।
କାହିଁକିନା ପ୍ରାଙ୍କଟା ହବ ଆଜି। ବିକି ପଳେଇଛି ଟ୍ୟୁସନ୍, ହେଲା। ହଁ, ଏଇଟା ହେଇଯିବ ଆରାମରେ, କିଛି ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ, ହେଇଯିବ। ବିକି ଟ୍ୟୁସନ୍ ପଳେଇଛି, ତାକୁ ଏ ବିଷୟରେ କିଛି ଜଣା ନାହିଁ, ସେ ଆସୁ ଆସୁ ହବ। ଆଉ ମମିକୁ ଖାଲି ଏତିକି ଜଣା ଯେ ପ୍ରାଙ୍କ ହବ। ପ୍ରାଙ୍କଟାରେ କ'ଣ ହବ ତାକୁ ବି ଜଣା ନାହିଁ, ହେଲେ ବି ମୁଁ କହିଦେଉଛି। ଆଉ ବାକି ଯେଉଁଟା ହବ ସେ ପ୍ରାଙ୍କଟା, ସେଇଟା ଡାଇରେକ୍ଟ ସର୍ଟସରେ ଅପଲୋଡ଼ ହେବ, ୟୁଟ୍ୟୁବ୍ ସର୍ଟସରେ, ସେଇଟା ଦେଖିଦେ। ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ କେମିତି ହବ କ'ଣ ଟିକେ ଦେଖାଦା। ଖାଲି ଅଛି କପଡ଼ା, ହେଲା। ମମି ବନେଇ ମୁଁ ପକେଇଲି। ଏବେ ମୁଁ ଏଇଟା ଧରି ଆସିନି, ନର୍ମାଲି ଧରି ଆସି ଦେଖ, ମୁଁ ନର୍ମାଲ ଖାଲି କପଡ଼ା ଧରି ଆସୁଛି। ତୁ କ'ଣ ଭାବୁ ପାଣି ଥିବ ବୋଲି? ତୋ ମୁହଁଟା ଉପରୁ ଝାଳ, ତୁ ଡରିବୁ ନା ନାଇଁ? ତୁ ଡରିଗଲୁ ତୁ, ହେଲା। ସେମିତି ମୁଁ ତୋତେ କଲା ପରେ ତୁ ବିକି ଖାଲି କପଡ଼ା ପଛରେ ଧରିଛୁ ନାଇଁ, ବିକି ହେଲେ କରୁଛୁ, ତାକୁ ଡର ହେଲା। ଏତିକି ହେଉଛି ପ୍ରାଙ୍କ ହେଲା। ତା ବାକି ମେନ୍ ଜିନିଷଟା କ'ଣ ଅଛି ଦେଖିବା ପାଇଁ ଆପଣ ଦେଖି ସର୍ଟସଟା ଆଉ ହେଲା।
କହିଦେଲ ନା, ଦେଖିବ।
ଦେଖି ଆପଣ, ମୁଁ କହୁଛି, ଏତିକି କହିଲି ମୁଁ, ଆହୁରି ଅଛି ଜିନିଷ କେତେ ତ କୁହା ହେଲା ଏତିକି ହେଲା। ଆଉ ଆଜିର ବ୍ଲଗ୍ଟା ଆପଣ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଯେତେବେଳେ କି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଡାଇରେକ୍ଟଲି ଦେଖିପାରିବେ। ଆଉ ସର୍ଟସ୍ ଭିଡ଼ିଓ ଯାହା ଟିକେ ଟିକେ ଚାଲିବ, ଚ୍ୟାଲେଞ୍ଜ ଯାହା ହେବ, ପ୍ରାଙ୍କ ଯାହା ହେବ, ସେଥିପାଇଁ ଦେଖିବା ଭୁଲିବେନି। ସେଥିପାଇଁ thank you so much for watching. Till then, bye bye. ଆଉ ଆପଣଙ୍କ ରିଲେଟିଭ୍ସ, ଘର ମାନେ ଘର ଲୋକ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ, ଦେଖିବା ସଜେସନ୍ କରନ୍ତୁ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି।
ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସହିତ share କରନ୍ତୁ।
ନ ଭଲ ଲାଗୁଛି ହେଲେ ଆମେ କ'ଣ କହିବୁ ହେଲା। ତ thank you so much for watching. Till then, bye bye.
Bye.